ନମସ୍କାର, ମୁଁ ବିଶ୍ୱବରେଣ୍ୟ ଚମ୍ପତି, ଏଇ କ୍ଲବର ମୁଁ ସେକ୍ରେଟାରୀ। ଏତିକି କହିବି, ଏଇ ଯେଉଁ ପବିତ୍ର ପୂଜା ଗଣେଶ ପୂଜାରେ ଆପଣ ବିପୁଳ ସଂଖ୍ୟାରେ ଦେଖିପାରୁଥିବେ ଯେତିକି ଜନସମାଗମ ହେଇଛି, ସିଏ ତା'ର ପରିଚୟ ଦେଉଛି ଯେ କ୍ଲବ କେତେ ପୁରୁଣା, ଏ ଅନୁଷ୍ଠାନ କେତେ ପୁରୁଣା। ଆମେ ଦୀର୍ଘ 2 ବର୍ଷ ଅନ୍ତରାଳରେ ଆମେ ଏଇଟା କରିବାକୁ ଚାହୁଁଛୁ, କାହିଁକିନା କୋଭିଡ଼ ମହାମାରୀ ସକାଶେ ଆମେ ଏଟାକୁ କରିପାରିନଥିଲୁ। ଯେଉଁ ସର୍ତ୍ତାବଳୀ ଗାଇଡ଼ଲାଇନ୍ ସରକାର ପାଳନ କରିଥିଲେ, ତାକୁ ଆମେ ନିୟମକୁ ପାଳନ କରି ଆମେ 2 ବର୍ଷ ପରେ ଏଇଟା କରିଛୁ। ଭାବିନଥିଲୁ ଏତେ ଲୋକ ସମାଗମ ହେବେ। ଏଥର ମଧ୍ୟ ମନରେ ସନ୍ଦେହ ଥିଲା, ପୁଣି କୋଭିଡ଼ ଯଦି ଆସିବ ଏ ପୂଜାଟିକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିବା। ତ ଯାହା ହଉ, ଭଗବାନଙ୍କ ଗଣପତି ଦେବଙ୍କର ଆଶୀର୍ବାଦ ଏବଂ ସବୁ ଆମର ସାନ ବଡ଼ ଗୁରୁଜନମାନଙ୍କର ପ୍ରେମ ସ୍ନେହ ଆଶୀର୍ବାଦ ସକାଶେ ଆମେ ଏଇଟାକୁ ଆଜି ଏତେ ବଡ଼ ରୂପରେ ଏକ ସୁନ୍ଦର ପାଳନ କରୁଛୁ ବୋଲି ଆମେ କହିପାରିବା। ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ ଥିଲା, ତାକୁ ଏଠି ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କରିଛୁ। ଲୋକମାନଙ୍କର ସ୍ନେହ ଯୋଗୁଁ ଆଜି ଦେଖିବେ ଆମର 5ଟି 4ଟି ପ୍ରୋଗ୍ରାମ ଅତି ବଢ଼ିଆ ଭାବେ ହେଲା। ଆଜି ମଧ୍ୟ ଆମେ ଭାବୁଥିଲୁ ବର୍ଷା ଯଦି ହେବ, ଆଜି ଦିନଟି ମଧ୍ୟ ମାନେ ସେଇ ଇଏରେ ଟାଳରେ ଆମର ଆଶଙ୍କାଟା ଟଳିଯାଇଛି। କହିବେ ଇଏ ପ୍ରଥମ ଥର ନୁହେଁ, ଇଏ ଆଗରୁ ବି ହେଇଛି। ଆମେ ଦୁଇଥର ଯେଉଁ କରିଛୁ ପୂର୍ବରୁ ମୀନା ବଜାର ହେଇଛି। ଏଇଭଳି ଯେଉଁ ଚକରି ଆମେ ରାମଦୋଳି ହେଉ, ପିଲାଙ୍କର ଯେଉଁ ଖେଳ ସବୁ ପଡ଼ିଛି, ତାକୁ ଆମେ କରୁ। ଏଥର ଟିକେ ଅଧିକ ଆକାର କରିବାକୁ ଚେଷ୍ଟା କରିଥିଲୁ ଏବଂ ତାହା ଆମେ ସଫଳତାର ସହିତ ଆମେ କରିପାରିଛୁ। ଇଏ ସବୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆମର ଯେତିକି ସାନ ବଡ଼ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ବିପୁଳ ସହଯୋଗ ଏବଂ ଯେଉଁ କଲେକ୍ସନ୍ କରିଥିଲେ, ଯେଉଁ ଭାଇମାନେ ଆମକୁ ଦାନ ଆକାରରେ କହିପାରିବା, ସେ ଯେଉଁ ସହଯୋଗ କରିଛନ୍ତି, ତାଙ୍କର ମଧ୍ୟ ଅତୁଳନୀୟ ସହଯୋଗ ଯୋଗୁଁ ଏଇଟା ହେଇପାରିଛି। ଇଏ ତ ଜଣଙ୍କର ପୂଜା ନୁହେଁ, ଇଏ ଏକ ମିଳିତ ଅନୁଷ୍ଠାନ। ମିଳିତ ସହଯୋଗରେ ଆଜି ଆମେ ଏହାକୁ କରିବାକୁ ସକ୍ଷମ ହେଇପାରିଛୁ। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୁକେଶ କୁମାର ରାୟ, ବିଜୁ ମହାବୀର କଲଚରାଲ ସେକ୍ରେଟାରୀ। ଆମର 7 ଦିନ ପ୍ରୋଗ୍ରାମ ହେଲା। 7 ଦିନ ପ୍ରୋଗ୍ରାମରେ ଭଜନ ସମାରୋହ ଗୋଟେ, ଆଉ ଆମ ମେଲୋଡ଼ି ହେଲା, ଆଉ ଡ୍ୟାନ୍ସ ପ୍ରୋଗ୍ରାମ ହେଲା। ଆମର ବଜେଟ୍ ରହିଥିଲା 4.5 ଲକ୍ଷ ଟଙ୍କା। ଆଉ କାଲି ଭସାଣି ଅଛି। ହଁ, ଦର୍ଶକମାନଙ୍କ ପାଇଁ ଆମର କୋଭିଡ଼ ଅନୁସାରେ ଆମେ ପାଳନ କରିଛୁ। ସାନିଟାଇଜର, ମାସ୍କ ବି ବ୍ୟବସ୍ଥା କରାହେଇଛି। ଏଠି ଆମର ବି କର୍ପୋରେଟର ବି ସାହାଯ୍ୟ କରିଛନ୍ତି ବହୁତ। ଆଉ ଆମର ମାନେ ଆମେ ପୋଲିସ ଆଇନ ଅନୁସାରେ ଚାଲିଛୁ। ଆଉ ଆମର ବହୁତ କିଛି ପ୍ରୋଗ୍ରାମ ହେଉଛି ଏଠି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଛୋଟ ଛୋଟ ପିଲାଙ୍କ ଆର୍ଟ ପରେ ଆର୍ଟ ବି ହେଉଛି, ଆଉ କଲଚରାଲ ପ୍ରୋଗ୍ରାମ ବି ବହୁତ କିଛି ହେଉଛି।
ମୁଁ ମହାଶୟ ମନଦୀପ୍ତ ପ୍ରଧାନ, ବିଜୁ ମହାବୀର କ୍ଲବର ଟ୍ରେଜରର। ଓ ଏଇ ପୂଜାଟିକୁ ଆମେ ଦୀର୍ଘ 20 ବର୍ଷ ହେଲାଣି ଆୟୋଜିତ କରୁଛୁ। ଆଗରୁ ଆମେ ହନୁମାନ ମନ୍ଦିର ପଛପଟେ ଏଇ ପୂଜାଟିକୁ କରୁଥିଲୁ, କାରଣ ସେଠି ଆମକୁ ସେ ଜାଗା ଦିଆଯାଇଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ତାକୁ ଆୟୋଜିତ କରୁଥିଲୁ। ତାପରେ ସେଠି ପାର୍କ ହେଇଯିବା ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ଏଇ ଜାଗାରେ କ୍ଲବଟିକୁ କଲୁ। ଏଠି ଆମର ରେଜିଷ୍ଟର୍ଡ କ୍ଲବ, 2013ରେ ଏଇଟା ସ୍ୱୀକୃତି ପ୍ରାପ୍ତ ହେଲା। ଆଉ ଦୀର୍ଘ 8 ବର୍ଷ ହେଲାଣି ଆମେ ଏଇ ଜାଗାରେ ଆୟୋଜିତ କରୁଛୁ। ମେଳାକୁ ବି ପାଖାପାଖି ଆମେ 3-4 ବର୍ଷ ହେଲାଣି କଲୁଣୁ, ସୁନ୍ଦର ରୂପେ କରୁଛୁ। ଆଉ ପୂଜାର ପ୍ରଥମ ଦିନଟିକୁ ଛାଡ଼ିଲା ପରେ ତା ପରଠୁ 3 ଦିନ ଭିତରେ ଭଜନ ସନ୍ଧ୍ୟା କରିଛୁ, ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଛୁ, ଆଉ ରେକର୍ଡ ଡ୍ୟାନ୍ସ କରିଛୁ। ଆଉ ଅତି ସୁନ୍ଦର ଭାବରେ ଆମେ ତାକୁ ଆୟୋଜିତ କରୁଛୁ। ଆଉ ଆମ କ୍ଲବରେ ପାଖାପାଖି 40ରୁ 50 ପିଲା ଅଛନ୍ତି। 20 ବର୍ଷରୁ ଆରମ୍ଭ କରିକି 50 ବର୍ଷ ଭିତରେ ସମସ୍ତେ ଆ ଦେହରେ ଇନଭଲ୍ଭ ଅଛନ୍ତି। ବହୁତ ପରିଶ୍ରମ ସେମାନେ କରିଛନ୍ତି, କରିକି ଆକୁ ବହୁତ ରେଟ୍ରେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆ ଦେହରେ ବି ବହୁତ ଲୋକ ସ୍ପନ୍ସରର ଅଛନ୍ତି, ଯେଉଁମାନେ ସେମାନେ ବି ଚେଷ୍ଟା କରିଛନ୍ତି ଆକୁ ସକ୍ସେସ୍ କରିବା ପାଇଁ।